ଫ୍ରେଣ୍ଡସ୍, ଆଜି ଗହଣା କ୍ରେତାଙ୍କ ପାଇଁ ଆସିଲା ବଡ଼ ଖବର ଏବଂ ଖୁସିର ଖବର। ଧନତେରସ ଉପଲକ୍ଷେ ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆଜି ହିଁ ଆପଣଙ୍କ ସହରରୁ ଗହଣା କିଣି ଆଣନ୍ତୁ। ତ ଆଜି ହିଁ ସୁନା ଦରରେ କିଛିଟା ପରିବର୍ତ୍ତନ ହେଇଛି। ଗତକାଲି ତୁଳନାରେ ଆଜି ଶସ୍ତା ହେଇଛି ବୋଲି ସୂଚନା ଆସିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଗହଣା କିଣିବା ପାଇଁ, ତାହେଲେ ଆଜି ହିଁ ଆପଣଙ୍କ ବଜାରରୁ କିଣି ଆଣନ୍ତୁ। ତ କ'ଣ ରହିଛି ଭାରତୀୟ ମାର୍କେଟରେ ସେମିତି ସୁନା ଦର ଏବଂ ରୂପାର ଦର, ଯଦି ଆପଣ ଜାଣିବା ପାଇଁ ଯାଉଛନ୍ତି, ତାହେଲେ ଆମ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି କ'ଣ ରହିଛି ଭାରତୀୟ ମାର୍କେଟରେ ସୁନା ଦର ଏବଂ ରୂପା ଦର। ତ ମୁଁ ପ୍ରଥମେ ଆପଣଙ୍କୁ ଧନତେରସ ଉପଲକ୍ଷେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଧନତେରସରେ ଘରକୁ ନେଇ ଆସନ୍ତୁ ସୁନା ଆପଣଙ୍କ ନିଜ ମନପସନ୍ଦର। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ସବୁଦିନ ସୁନା ଦର ଉପରେ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତ ମୁଁ ଆପଣଙ୍କୁ କହିଦେଉଛି। ଗତକାଲି ତୁଳନାରେ ଆଜି ଆପଣ ଯଦି ଦେଖୁଛନ୍ତି ଭାରତୀୟ ମାର୍କେଟରେ 24 କ୍ୟାରେଟ୍ କିମ୍ବା 22 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କ ପାଇଁ ରହିଛି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 49,760 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 10 ଗ୍ରାମ ପ୍ରତି 50,760 ଟଙ୍କାକୁ ରହିଛି। ଗତକାଲି ତୁଳନାରେ କିଛିଟା ସାମାନ୍ୟ କମିଛି ବୋଲି ସୂଚନା ଆସିଛି। ସେମିତି ଦେଖାହେଇଛି ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛିଟା ଦର ହ୍ରାସ ପାଇଛି ସୁନା ଦରରେ। ଯଦି ଆପଣ 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ 10 ଗ୍ରାମ ପ୍ରତି କେତେ ଟଙ୍କା ପଡ଼ୁଛି, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆପଣ 22 କ୍ୟାରେଟ୍ ସୁନା 10 ଗ୍ରାମ କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 47,200 ଟଙ୍କା ରହିଛି। ଯଦି ଆପଣ 24 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 51,490 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଏଥିସହ ଆମେ ଯଦି ଦେଖିବା ପାଇଁ ଯାଉଛନ୍ତି, ଭାରତର ପ୍ରମୁଖ ସହରମାନଙ୍କରେ ମଧ୍ୟ ଧନତେରସରେ ସୁନା ଦର ହ୍ରାସ ପାଇଛି। ତ କ'ଣ ରହିଛି ହ୍ରାସ ପାଇ, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ କିଣୁଛନ୍ତି ଭାରତର ପ୍ରମୁଖ ସହରମାନଙ୍କରେ ସୁନା, ତାହେଲେ କ'ଣ ରହିଛି, ଯେମିତିକି ଆମର କୋଲକାତା, ମୁମ୍ବାଇ, ଚେନ୍ନାଇ, ନୂଆଦିଲ୍ଲୀ, ଏଇସବୁ ସହରମାନଙ୍କ ଯଦି ଆପଣ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ରହିଛି ସୁନା ଦର, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେଉଛି। ଯଦି ଆପଣ ମୁମ୍ବାଇରେ ଦେଖିବା ପାଇଁ ଯାଉଛନ୍ତି 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କ ପାଇଁ ରହିଛି 49,760 ଟଙ୍କା ରହିଛି 22 କ୍ୟାରେଟ୍ ସୁନା। ସେମିତି ରହିଛି 24 କ୍ୟାରେଟ୍ ସୁନା 50,760 ଟଙ୍କାକୁ ରହିଛି। ଯଦି ଆପଣ ସେମିତି ନୂଆଦିଲ୍ଲୀରେ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ନୂଆଦିଲ୍ଲୀରେ ଆପଣଙ୍କ ପାଇଁ ରହିଛି 49,250 ଟଙ୍କା ରହିଛି 22 କ୍ୟାରେଟ୍ ସୁନା। 24 କ୍ୟାରେଟ୍ ସୁନା ରହିଛି 53,660 ଟଙ୍କା ରହିଛି। ସେମିତି ଯଦି ଚେନ୍ନାଇରେ ଆପଣ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 22 କ୍ୟାରେଟ୍ ସୁନା ପଡ଼ିବ 47,610 ଟଙ୍କା ପଡ଼ିବ। ଯଦି 24 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 51,930 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି ବୋଲି ସୂଚନା ଆସିଛି। ତ କ'ଣ ରହିଛି, ଯଦି ଆପଣ କୋଲକାତାରେ କିଣୁଛନ୍ତି 22 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କ ପାଇଁ ରହିଛି 49,040 ଟଙ୍କା ରହିଛି। ଯଦି ଆପଣ 24 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 52,540 ଟଙ୍କା ରହିଛି। ତ ଅନ୍ୟପଟେ ଆମେ ଦେଖିବାକୁ ଗଲେ କିଲୋଗ୍ରାମ ପ୍ରତି ରୂପା ଦର 900 ଟଙ୍କା ବାଜି ବୃଦ୍ଧି ପାଇଛି ଧନତେରସରେ। ଆଜି ରୂପା ଯଦି ଆପଣ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ରହିଛି ଆପଣଙ୍କ ପାଇଁ 62,700 ଟଙ୍କା ରହିଛି। ଯଦି ଆପଣ ଧନତେରସରେ ସୁନା ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କ ମନପସନ୍ଦର ଆଜି ହିଁ ଘରକୁ ନେଇ ଆସନ୍ତୁ ସୁନା ଆପଣଙ୍କ ବଜାରରୁ। ଏହିସବୁ ରେଟ୍ ଦେଇକି ଆପଣଙ୍କ ଘରକୁ ହିଁ ନେଇ ଆସନ୍ତୁ ସୁନା। ତ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ସବୁଦିନ ସୁନା ଦର ଉପରେ ଅପଡ଼େଟ୍ ପାଇପାରିବେ।